ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରେ ଆପଣମାନେ ଭଲ ଥିବେ। ଆପଣଙ୍କ ଆଶୀର୍ବାଦ ଭଲ ପାଉଛୁ, ଆମେ ଭଲ ଅଛୁ, ସୁସ୍ଥରେ ମଧ୍ୟ ଅଛୁ। ତ ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥରେ ମଧ୍ୟ ଥିବେ। ତ ଆଶା କରୁଛି ରଜ ତ ଭଲରେ ଭଲରେ ପାଳନ କରିଥିବେ ଆଉ ବହୁତ ଭଲରେ ମଧ୍ୟ ଥିବେ। ତ ଫ୍ରେଣ୍ଡ, ମୁଁ ତ ଏବେ ଟିକେ ବାହାରି ଯାଇଛୁ ଆମେ ଟିକେ କେଉଁଝର, ଯେହେତୁ କାମ ଅଛି ଟିକେ ବାହାରିଛି। କିନ୍ତୁ ଶାଢ଼ୀ ଆକ୍ଚୁଆଲି ପିନ୍ଧି ଯାଇଛି, କିନ୍ତୁ ରେଡ଼ି ହେଇନି। ଯେହେତୁ ଦେଖନ୍ତୁ ବର୍ଷା କେମିତି ହେଉଛି, ଆଉ ବର୍ଷା ଯେହେତୁ ହେଉଛି, ମାନେ ଚିନ୍ତାରେ ଗୋଟେ ଅଛି ଯେ କେମିତି ଯିବୁ, ବସ୍ରେ ଯିବୁ ନା ଆକ୍ଚୁଆଲି ବାଇକ୍ରେ ଆମେ ଯିବା କଥା। ତ ଶୀଘ୍ର ଯାଇକି ପହଞ୍ଚିବାର ଅଛି, କାମ ଯେହେତୁ ଅଛି। ତ କେମିତି କ'ଣ ଯିବୁ ଟେନସନ୍ରେ ପଡ଼ି, ସେଥିପାଇଁ ସଜବାଜ ବି ହେଉନି। ଆଉ ଆକ୍ଚୁଆଲି ଆଉ ଗୋଟେ କଥା ଯେ ବସ୍ରେ ଯିବୁ ବୋଲି ଭାବୁଛୁ, କିନ୍ତୁ ଆମେ କାଲି ଭାବିଲୁ ଯେ ଆଉ କାଲି ବି ଆକ୍ଚୁଆଲି ବର୍ଷା ହେଲେ ହେଉଥିଲା। ତ ଭାବିଲୁ କାଲି ତ ଯିବୁ ଆମେ ବାଇକ୍ରେ, ତ ରାସ୍ତାରେ ଆମେ ପଇସା ଉଠେଇଦେବୁ। ଆଉ ଦେଖିଲା ବେଳେ ସକାଳୁ ସକାଳୁ ପୁରା ବର୍ଷା ହିଁ ଚାଲିଛି। ତ ଚିନ୍ତାରେ ଅଛୁ କେମିତି କ'ଣ ଯିବୁ। ଆମ ପାଖରେ ବସ୍ରେ ଯିବୁ କହିଲେ ବି ଆମ ପାଖରେ ପଇସା ନାହିଁ, ଆଉ କେମିତି କ'ଣ ଯିବୁ ସେଥିପାଇଁ ଚିନ୍ତାରେ ଅଛୁ। ଆଉ ତେଲକୁଇ ଗଲେ ଯାଇଥିଲି ପଇସା, ଯେହେତୁ ବସ୍ରେ ତ ନିହାତି ଭଡ଼ା ଦେବା ପାଇଁ ପଡ଼ିବ ନା, ଆଉ ଯାହା ହେଇଯାଉ ପଛେ। ତ ବସ୍ରେ ଫୋନ୍ପେ ଥିବ ନା ନାହିଁ କେଜାଣି, ସେପଟେ ଗୋଟେ ଚିନ୍ତାରେ ଅଛୁ। ତ ବର୍ଷା ତ ପ୍ରବଳ। ମୁଁ ଏ ଘରୁ ଆର ଘରକୁ ବି ଯିବା ପାଇଁ ଭୟ କରୁଛି, ଯେହେତୁ ମୁଁ ତ ପୂର୍ବ ଭିଡ଼ିଓ ଦେଖିବେ ଆପଣମାନେ, ତ ଭିଜି ଯାଇଥିଲି, ତ ଦେହ ଟିକେ ଖରାପ ହେଇଯାଇଛି। ଭିଜିଲି, ଏପଟେ ଭିଜିଗଲି, ତାପରେ ନାଳ ପାଣିରେ ଗାଧେଇ ଦେଲି। ତ ନୂଆ ପାଣି ବି ଆସିଛି, ତ ଦେହ ଟିକେ ଭଲ ଲାଗୁନି, ଟେନସନ୍ରେ ଅଛି। ତ ବର୍ଷା ଦେଖନ୍ତୁ କେମିତି ହେଉଛି, ମାନେ ଦୁଆର ଘର ଦୁଆର କେମିତି, ଚୁଲି ମୋର କେମିତି ହେଇକି ପଡ଼ିଛି ଦେଖନ୍ତୁ। ଟେନସନ୍। ମାନେ ଦେଖନ୍ତୁ କେମିତି ବର୍ଷା, ମାନେ ଚାରିଆଡ଼େ ମାନେ ପୁରା ଅନ୍ଧାର କରି ରହିଛି, ଆଉ କୁଆଡ଼େ ଫର୍ଚା ନାହିଁ। ଯେହେତୁ କାମ ବି ଆଜି ଦିନକୁ, ଆଜି ଦିନରେ ବି କାମ, ମେଘୁଆ ପାଗ, ମେଘୁଆ ପାଗ, ବର୍ଷା ଦିନ, ଆଉ ଯିବା ପାଇଁ ତ ଇଚ୍ଛା ହେଉନି, କିନ୍ତୁ ଯିବା ପାଇଁ ବାଧ୍ୟ, ଯେହେତୁ ଅର୍ଜେଣ୍ଟ କାମ ଅଛି। ଦେଖନ୍ତୁ କେମିତି ବର୍ଷା। ଧରିଥ, ମୋତେ ଦିଅନି ଏଇନା, ମୁଁ ଖାଉଛି। ଖୁଡ଼ି। ଦେଖନ୍ତୁ, ମୁଁ ଏବେ ରାସ୍ତାରେ, ତ ବସ୍ରେ ଆସିଥିଲି ବସ୍ରେ ଯିବା ପାଇଁ, ଆଉ ଯେହେତୁ ଟିକେ ବର୍ଷା ଛାଡ଼ିଗଲା, ତାପରେ ବସ୍ରେ ଆଜି ବହୁତ ଭିଡ଼, ମୁଁ ତ ଭିଡ଼ ହେଲେ ଯାଇପାରେନି। ସେଥିପାଇଁ ଭାବିଲି ତାଙ୍କ ସହିତ ପଳେଇବି ବାଇକ୍ରେ ବୋଲି ଭାବିଲି। ଗାଁରୁ ଆସିଲି, ଘରୁ ଆସିଲି ବସ୍ରେ, ତେଲକୁଇରେ ଓହ୍ଲେଇଲି। ତେଲକୁଇରେ ଆଉ ବସ୍ ମାନେ ସିଟ୍ ଫିଟ୍ କିଛି ମିଳିଲାନି, ଛିଡ଼ା ହେଇଯିବ, ତ ଗଲିନି। ତାପରେ ତାଙ୍କ ସହିତ ଯିବି ବୋଲି ଭାବିଲି। ତ ଦେଖନ୍ତୁ କେମିତି ପାଗ, କ'ଣ ଆଉ ଏମିତି ପାରେ କ'ଣ କେମିତି କରିବୁ। ବର୍ଷା ଯେହେତୁ ହେଲା, ତେଲକୁଇରେ ଏବେ ପାର ହେଇଯିବ ଆମେ। ବର୍ଷା ହେଲା ତ ଛିଡ଼ା ହେଇଛୁ, କେମିତି କ'ଣ ବସ୍ରେ ସେଇ ଛିଡ଼ା ହେଇକି ପଳେଇଥିବାଟା, ପଳେଇ ଯାଇଥିଲେ ବେଟର୍ ହେଇଥାନ୍ତା, କିନ୍ତୁ ଭାବିଲି ତାଙ୍କ ସହିତ ପଳେଇବି। ଆଉ ତ ତାଙ୍କ ସହିତ ଯିବାର ଫଳ ଏଇଆ, ବର୍ଷା ପ୍ରବଳ। ଆମେ ଦୁଇ ଜଣ ସାରା ଛିଡ଼ା ହେଇଛୁ, ସମସ୍ତେ ଏଇ କେଉଁଝରରେ, କିନ୍ତୁ ଆମେ ଛିଡ଼ା ହେଇଛୁ। କ'ଣ କେମିତି ହେବ, କେମିତି ହେବ?
ଯେ କୋଉ କଲ୍ଟା, ଯୋଉ ହ୍ୱାଟ୍ସଆପ୍ କଲ୍ଟା, ଏଇଠୁ କଲ୍ କଲେ ଯିବ ତମର?
ପିଣ୍ଟୁ ସହିତ କଥା ହେଉଛନ୍ତି। ଆଉ
ହଉ, ଠିକ୍।
ମୋ ଭାଇ ଟିକେ ମନ ଦୁଃଖରେ ଅଛି ଯେ ତା ମୋବାଇଲ ଫୋବାଇଲ ସବୁ ଭାଙ୍ଗି ଭୁଙ୍ଗା ଦେଇଛି ରାଗରେ।
ହଉ, ରହୁଛି ତାହେଲେ।
କେମିତି କରିବା ଆମେ, ବର୍ଷା ତ ପ୍ରବଳ। କେମିତି କର?
ମଣିଷ ଫସିଲା ଆଉ।
ନହେଲେ ସେ ତାଙ୍କ ପାଖରେ ଗାଡ଼ିଟା ଛାଡ଼ି ଦେଇକି ଗୁରୁଜୀ ପଳେଇବା।
ଆଉ କ'ଣ କରିବ?
ତା ତ ନମ୍ବରଟା ବି ଲାଗୁନି।
ପଚାରିଦେଲେ କହିଦେବନି ନାଁଟା।
ଗୁରୁଜୀ ପଳେଇବା ନହେଲେ ଆଉ, ନାଇଁ କି? ତ ଚାଲନ୍ତୁ, ବର୍ଷା ତ ପ୍ରବଳ, ଆଉ କେମିତି କ'ଣ ଯିବୁ ଚିନ୍ତାରେ ଟେନସନ୍ରେ ଅଛୁ। ଦେଖନ୍ତୁ କେମିତି ବର୍ଷା, ଆଉ ଯେହେତୁ ଘାଟିରେ ପ୍ରବଳ ବର୍ଷା ହେଉଥିବ, ତ ସେଥିପାଇଁ ମୁଁ ଟିକେ
କ୍ଲିୟର ଆସିବନି।